ସୁନ୍ଦରଗଡ଼ ପଡ଼ାରେ ପଶିଲା ଇବ ନଦୀର ବନ୍ୟା ଜଳ। ସୁନ୍ଦରଗଡ଼ ପୌରପାଳିକା ୱାର୍ଡ ନମ୍ବର 1 ରାଣୀ ବଗିଚାରେ ପଶିଲା ବନ୍ୟା ଜଳ। ଗତକାଲି ଠାରୁ ଲଗାଣ ବର୍ଷା ଯୋଗୁଁ ଇବ ନଦୀର ଜଳସ୍ତର ବୃଦ୍ଧି ପାଇଛି। ରାଣୀ ବଗିଚା ସମେତ ପିଏଚଡି ପମ୍ପ ହାଉସ ଏବଂ ଜଳ ବିଶୋଧନାଗାରରେ ପଶିଛି ବନ୍ୟାଜଳ।
ବନ୍ୟା।
ଉପରମୁଣ୍ଡ ଛତିଶଗଡ଼ରେ ଲଗାଣ ବର୍ଷା ଯୋଗୁଁ ଇବ ନଦୀର ଜଳସ୍ତର ବିପଦ ସଙ୍କେତ ଠାରୁ ଉପରକୁ ପ୍ରବାହିତ ହେଉଛି।
ସତେ
ସୁନ୍ଦରଗଡ଼ ସୀମାନ୍ତ ସମ୍ପଡ଼ା ବ୍ୟାରେଜର ସମସ୍ତ 40ଟି ଗେଟ୍ ଖୋଲିଦେବା ଫଳରେ ଇବ୍ର ଜଳସ୍ତର ବୃଦ୍ଧି ପାଇଛି। 2015ରେ ମଧ୍ୟ ସମାନ ସ୍ଥିତି ଦେଖିବା ପାଇଁ ମିଳିଥିଲା। ପ୍ରବଳ ବର୍ଷା କାରଣରୁ ରାଣୀ ବଗିଚା ସମେତ ତଳିଆ ଅଞ୍ଚଳଗୁଡ଼ିକ ବନ୍ୟା ଜଳରେ ବୁଡ଼ି ଯାଇଥିଲା। ତେବେ 10 ବର୍ଷ ପରେ ପୁଣି ଥରେ ସୁନ୍ଦରଗଡ଼ରେ ଏପରି ସ୍ଥିତି ଦେଖିବା ପାଇଁ ମିଳିଛି।
ବନ୍ୟା। ସତେ
ଲଗାଣ ବର୍ଷା କାରଣରୁ ଇବ ନଦୀର ଜଳସ୍ତର ବୃଦ୍ଧି ପାଇଛି। ରାଣୀ ବଗିଚା ସମେତ ପିଏଚଡି ପମ୍ପ ହାଉସ, ଜଳ ବିଶୋଧନାଗାରରେ ବନ୍ୟା ଜଳ ପଶିଛି। ଉପରମୁଣ୍ଡ ଛତିଶଗଡ଼ରେ ଲଗାଣ ବର୍ଷା କାରଣରୁ ଇବ ନଦୀର ଜଳସ୍ତର ବିପଦ ସଂକେତ ଠାରୁ ଉପରକୁ ପ୍ରବାହିତ ହେଉଛି। ସୁନ୍ଦରଗଡ଼ ସୀମାନ୍ତ ସମ୍ପଡ଼ା ବ୍ୟାରେଜର ସମସ୍ତ 40ଟି ଗେଟ୍ ଖୋଲିଦେବା ଫଳରେ ଇବ୍ର ଜଳସ୍ତର ବୃଦ୍ଧି ପାଇଛି। ସେ କୁହାଯାଉଛି, 2015ରେ ମଧ୍ୟ ସମାନ ସ୍ଥିତି ଦେଖିବା ପାଇଁ ମିଳିଥିଲା। ପ୍ରବଳ ବର୍ଷା କାରଣରୁ ରାଣୀ ବଗିଚା ସମେତ ତଳିଆ ଅଞ୍ଚଳଗୁଡ଼ିକ ବନ୍ୟା ଜଳରେ ବୁଡ଼ି ଯାଇଥିଲା। 10 ବର୍ଷ ପରେ ପୁଣି ଥରେ ସୁନ୍ଦରଗଡ଼ରେ ଏପରି ସ୍ଥିତି ଦେଖିବା ପାଇଁ ମିଳିଛି। ପାଣି ପଶିଛି ଏବଂ ଇଏ ଦେଖୁଛନ୍ତି ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ନନ୍ଦିଘୋଷ ଟିଭିରେ କିଭଳି ରହିଛି ବନ୍ୟା ପରିସ୍ଥିତି। ବର୍ଷା, ଲଗାଣ ବର୍ଷା ଗୋଟିଏ ପଟେ ଲାଗି ରହିଛି ଏବଂ ଉପର ମୁଣ୍ଡରେ ବର୍ଷା ଲାଗି ରହିଥିବା କାରଣରୁ ଇବ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ଘଟୁଛି, ଯାହାଫଳରେ ବିଭିନ୍ନ ଅଞ୍ଚଳ ଏବେ ଜଳମଗ୍ନ ହୋଇଛି। ଯାହାର ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ପରିସ୍ଥିତି ରହିଛି।
ବନ୍ୟା।
ସବୁଆଡ଼େ ଖାଲି ପାଣି ଆଉ ପାଣି ହିଁ ଦେଖାଯାଉଛି।
ସତେ।
ଲଗାଣ ବର୍ଷା ବର୍ତ୍ତମାନ ଅନେକ ସମସ୍ୟା ସୃଷ୍ଟି କରିଛି। ଯେଉଁମାନେ ନଦୀକୂଳିଆ ଅଞ୍ଚଳର ଲୋକ ରହିଛନ୍ତି, ସେମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ନଦୀର ଯେତେବେଳେ ବିପଦ ସଂକେତ ପାର କରୁଛି, ଗାଁ ଭିତରେ ପାଣି ପଶୁଛି, ବିଭିନ୍ନ ପଞ୍ଚାୟତ ମଧ୍ୟ ଏଥିରେ କ୍ଷତିଗ୍ରସ୍ତ ହେଉଛି। ଅଧିକ ଏ ସମ୍ପର୍କରେ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବିଜୟ ବରୁଆ, ସୁନ୍ଦରଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ବିଜୟ, ପରିସ୍ଥିତି କ'ଣ ରହିଛି, କ'ଣ ଚିତ୍ର ଆପଣ ଦେଖୁଛନ୍ତି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ସୁନ୍ଦର ଯୋଉ ଇବ୍ ନଦୀରେ ବନ୍ୟା ପରିସ୍ଥିତି ଉପୁଜିବା ପରେ ସୁନ୍ଦରଗଡ଼ ସହରର ଅବସ୍ଥା ସାଂଘାତିକ ରହିଛି, ବେହାଲ ରହିଛି। ସୁନ୍ଦରଗଡ଼ ସହର ବିଭିନ୍ନ ଅଞ୍ଚଳରେ ବନ୍ୟା ଜଳ ପଶିଗଲାଣି। ବର୍ତ୍ତମାନ ଯୋଉ ରାଣୀ ବଗିଚା, ୱାର୍ଡ ନମ୍ବର 1ର ରାଣୀ ବଗିଚା ଅଞ୍ଚଳ ରହିଛି, ସେଠାରେ ବନ୍ୟା ଜଳ ବ୍ୟାକ୍ ୱାଟର ପଶିଯିବା ଫଳରେ ଯୋଉ ପମ୍ପ ହାଉସ ରହିଛି, ସେ ପମ୍ପ ହାଉସ ଏବଂ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ରହିଛି, ତାହା ମଧ୍ୟ ବୁଡ଼ି ରହିଛି। ଏବଂ ବର୍ତ୍ତମାନ ଆମେ ଯୋଉ ସ୍ଥାନରେ ରହିଛୁ, ଏ ହେଉଛି ଇବ୍ ନଦୀର ସତନା ଦର ବୋଲି କୁହାଯାଉଛି ଏ ସ୍ଥାନକୁ। ଏଠାରେ ଦେଖନ୍ତୁ, ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁଛି, ଇବ୍ ନଦୀ କୋଉ ଭଳି ଭାବରେ ଉଗ୍ର ରୂପ ଧାରଣ କରିଛି। ଏଠାରେ ଘୁ ଘୁ ହୋଇକି ଏଠି ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ପ୍ରବଳ ମାତ୍ରାରେ ବନ୍ୟା ଜଳ ଏଠାରେ ପ୍ରବାହିତ ହେଉଛି, ଯାହା ଫଳରେ ଯୋଉ ପମ୍ପ ହାଉସ ରହିଛି, ଯୋଉ 2 ନମ୍ବର ପମ୍ପ ହାଉସ ରହିଛି ପିଏଚଡି ର, ତାର ସମସ୍ତ ପମ୍ପ ଏବଂ ଯୋଉ ମେସିନାରୀ ସବୁ ପାଣିରେ ବୁଡି ରହିଛି। ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି ବିଜୟଲକ୍ଷ୍ମୀ, ଦେଖନ୍ତୁ, ଏ ହେଉଛି ସେ ପମ୍ପ ହାଉସ। ଏ ପମ୍ପ ହାଉସରେ ଯୋଉଠି ବନ୍ୟା ଜଳ ପଶି ଯାଇଛି ଏବଂ ସହରକୁ ଯୋଉ ଜଳ ଯୋଗାଣ ରହିଛି ପ୍ରଭାବିତ ହେଇଛି। ବର୍ତ୍ତମାନ ସହରକୁ ମାନେ ରାତିରେ ଯାହା କହିବା କଥା, ପାଣି ଜଳସ୍ତର କମ ଥିବାରୁ ପମ୍ପ ଗୁଡିକୁ ଖୋଲି ଦିଆହେଇଛି, କିନ୍ତୁ ପମ୍ପ ହାଉସରେ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଭାବରେ ପମ୍ପ ହାଉସ ବୁଡି ରହିଛି। ସହରକୁ ଜଳ ଯୋଗାଣ ଆଜି ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଯଦି ସ୍ଥିତି ଏହିପରି ଲାଗି ରହେ, ତାହେଲେ ଆଗକୁ ମଧ୍ୟ ସହରକୁ ଜଳ ଯୋଗାଣ ବନ୍ଦ ରହିବ। ବର୍ତ୍ତମାନ ଏଇ ସ୍ଥାନରେ ସ୍ଥିତି ପରଖିବା ପାଇଁ ସରକାରୀ ଅଧିକାରୀମାନେ ରହିଛନ୍ତି, ଯୋଉ ସୁନ୍ଦରଗଡ଼ ସଦର ତହସିଲଦାର ରହିଛନ୍ତି, ବିଭିନ୍ନ ଅଞ୍ଚଳ ବୁଲିକି ସେମାନେ ପରିସ୍ଥିତି ସ୍ଥିତି ପରଖି ଦେଖୁଛନ୍ତି। ତା ସହିତ ଯୋଉ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର ମଧ୍ୟ ରହିଛନ୍ତି। ସାର୍, କଣ କହିବେ, ସୁନ୍ଦରଗଡରେ କଣ ରହିଛି ସ୍ଥିତି? ଆପଣ ଯୋଉ ଦେଖିଲେ, କୋଉ କୋଉ ଅଞ୍ଚଳରେ ପାଣି ୱାଟର ଲଗିଂ ହେଇଛି କଣ?
ୱାଟର ଲଗିଂ ହେଇଛି ସାର୍। ଏବେ ପାଣିର ଲେଭେଲ, ନଦୀର ଲେଭେଲ ବଢି ଯାଇଛି। ଆଉ ଜିନିଷ ହଉଛି କି ଆମେ ତାକୁ ପ୍ରିକସନାରୀ ମେଜରରେ ଆମେ କେତେଟା ଆମର ସେଲ୍ଟର ହୋମ ତିଆରି କରିଛୁ। ଆଉ ଯଦି କିଛି ସିଚୁଏସନ ଏମିତି ଆରାଇଜ ହେଲା, ଆମେ ତାକୁ ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ ଏଭାକୁଏସନ କରିବୁ, ପ୍ଲସ୍ ତାଙ୍କୁ ଖାଇବା ଡିଷ୍ଟ୍ରିବ୍ୟୁସନ କରିବୁ।
ନିଶ୍ଚିତ ଭାବେ ପ୍ରଶାସନ ମଧ୍ୟ ତତ୍ପର ରହିଛି ଏବଂ ଯୋଉମାନେ ପ୍ରଭାବିତ ଲୋକମାନେ ରହିଛନ୍ତି, ତାଙ୍କର ରହିବା ଏବଂ ଖାଇବା ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ଯୋଉ ମ୍ୟୁନିସିପାଲିଟି ଇଓ ସୂଚନା ଦଉଥିଲେ ଏବଂ ତହସିଲଦାର ମଧ୍ୟ ଆମ ସହିତ ଉପସ୍ଥିତ ରହିଛନ୍ତି। ସାର୍, କଣ କହିବେ, ଆପଣ ଯୋଉ ସ୍ଥିତି ପରଖି ଦେଖୁଛନ୍ତି, କଣ ସ୍ଥିତି ଦେଖିଲେଣି, ସୁନ୍ଦରଗଡ଼ର ସ୍ଥିତି କିପରି ରହିଛି?
ଦେଖନ୍ତୁ, ଲଗାଣ ବର୍ଷା ଯୋଗୁଁ ଇବ ନଦୀର ଜଳସ୍ତର ବଢୁଛି ଆଉ ବଢିବାରେ ମଧ୍ୟ ଲାଗୁଛି। ଆଗକୁ ଆହୁରି ବର୍ଷା ହେଇପାରେ। ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଜାରି କରାହେଇଛି। ପ୍ରଶାସନ ତରଫରୁ ଯୋଉ ତଳିଆ ଅଞ୍ଚଳରେ ପାଣିର ସବମର୍ଜ ହେବାର ଚାନ୍ସେସ୍ ରହିଛି, ସେଇ ଅଞ୍ଚଳବାସୀଙ୍କୁ ସ୍ଥାନାନ୍ତର କରିବା ଲାଗି ନିରାପଦ ଜାଗା ମଧ୍ୟ ଆଇଡେଣ୍ଟିଫାଏ କରାହେଇକି ରଖାହେଇଛି। ମ୍ୟୁନିସିପାଲିଟି ତରଫରୁ ସବୁ ବ୍ୟବସ୍ଥା କରାହେଇଛି।
ଆଉ ସମସ୍ତ ପରିସ୍ଥିତି ଉପରେ ପ୍ରଶାସନର ନଜର ରହିଛି, ଲୋକମାନଙ୍କର କୌଣସି ଯେମିତି ଅସୁବିଧା ନ ଭୋଗିବେ। ଆଉ ରେଭେନ୍ୟୁ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆମେ ପଲିଥିନ୍ ମଧ୍ୟ ବଣ୍ଟନ କରୁଛୁ ଯୋଉ ଜାଗାରେ ଦରକାର ପଡୁଛି ସେଇ ଜାଗାରେ। ଆଉ ଆମର ଫିଲ୍ଡ ଷ୍ଟାଫ ମଧ୍ୟ ସମସ୍ତେ ଫିଲ୍ଡରେ ଅଛନ୍ତି।
ଦେଖନ୍ତୁ, ପ୍ରଶାସନ ତତ୍ପର ହେଇକି ରହିଛି। ସମ୍ଭାବ୍ୟ ଯଦି ବନ୍ୟା ପରିସ୍ଥିତି ଗୁରୁତର ହୁଏ, ତାହେଲେ
ନିଶ୍ଚିତ ଭାବରେ ସୁନ୍ଦରଗଡ଼ର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଯେ ବନ୍ୟା ଜଳ ପ୍ରବେଶ କରିଛି ଏବଂ ନଦୀ ଜଳସ୍ତର ମଧ୍ୟ ବୃଦ୍ଧି ଘଟୁଛି। ତେବେ ଆଗକୁ ନଜର ରଖାଯାଇଛି, ଯଦି ବର୍ଷାର ପରିମାଣ ବୃଦ୍ଧି ଘଟେ ତାହେଲେ ପ୍ରଶାସନ ମଧ୍ୟ ସଜାଗ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି।